କଥା କୁହା ଚିତ୍ର ତୁଳିରେ ଆଙ୍କି ହେଇଯାଉଛି ନାନା କଳ୍ପନା। ସତେ ଯେମିତି ଏଠି ପ୍ରକୃତି କାନଭାସକୁ ଓହ୍ଲେଇ ଆସିଛି। କୌଣସି ପ୍ରତିଯୋଗିତା କିମ୍ବା ପ୍ରଦର୍ଶନୀ ନୁହେଁ, ଇଏ ହେଉଛି ସ୍କୁଲ। ପିଲାଏ ପଢ଼ିବେ ଓ ଆଙ୍କିବେ ମନର ଭାବନା। ବାସ୍ ଏଇ ଉଦ୍ଦେଶ୍ୟ ରଖି ବାଲେଶ୍ୱର ନୀଳଗିରି ଅଯୋଧ୍ୟା ଗାଁରେ ଚାଲିଛି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ସ୍କୁଲ ସୁନ୍ଦର କଳାର କଳାକାର ହେଉଛନ୍ତି 76 ବର୍ଷର ଜଣେ ବ୍ୟକ୍ତି ନିରଞ୍ଜନ ଖୁଣ୍ଟିଆ। ଆଦିବାସୀ ପରମ୍ପରା ଓ ସଂସ୍କୃତିର ସୁରକ୍ଷା ପାଇଁ ନିରଞ୍ଜନ ଏହି ସ୍କୁଲ ପରିକଳ୍ପନା କରିଛନ୍ତି। କିରାଣୀ ଚାକିରିରୁ ଅବସର ନେବା ପରେ ନିଜ ପେନ୍ସନ୍ ଟଙ୍କାକୁ ଏଥିରେ ବିନିଯୋଗ କରିଛନ୍ତି। ଆଦିବାସୀଙ୍କ ଚଳଣି ଓ କଥାକୁ ଲୋକେ ନ ଭୁଲି ଏହାକୁ କିପରି ଗ୍ରହଣ କରିବେ, ସେଥିପାଇଁ ଅନବରତ ଚେଷ୍ଟା କରୁଛନ୍ତି।
ଚାକିରି ଜୀବନରେ ଏଇଟା ତ ମୁଁ ସମୟ ପାଉନଥିଲି, ଆଉ ବଳକା ସମୟରେ ଯାହା ଏଠି କରେ। କିନ୍ତୁ ଯେତେବେଳେ ଅବସର ନେଲି, ଅବସର ନେଲା ପରେ ମୁଁ ଚିନ୍ତା କଲି ଯେ ଆଦିବାସୀ ଭାଷା ଏବଂ ତା'ର ସଂସ୍କୃତି ଏବଂ ତା'ର ପରମ୍ପରା କେମିତି ରକ୍ଷା ହେବ ଏବଂ ଗୋଟେ ଭାଷା କେମିତି ହେଉଛି ଲୋପ ନ ପାଉ।
ତ ବର୍ତ୍ତମାନ ଦେଖନ୍ତୁ, ସେଠି ବହୁତ ଚ୍ୟାଲେଞ୍ଜେସ୍ ଅଛି। ତାପରେ ବି ସ୍କୁଲ ପରିବେଶକୁ ସୁନ୍ଦର ଫୁଲ ଗଛ ଲଗେଇକି, ସୁନ୍ଦର ଚିତ୍ର କରିକି, ଆପଣ ତ କଳା ଦେଖିଲେ ବାଉଁଶରେ କେଉଁ ଭଳିଆ ସୁନ୍ଦର ଭାବରେ କରିଛନ୍ତି। ତେଣୁ ଏଇଭଳିଆ କରିକି ବହୁତ ଚ୍ୟାଲେଞ୍ଜେସ୍ ଥାଇକି ମଧ୍ୟ ସେ ଜାଗାରେ ରହିଛନ୍ତି ଏବଂ ତାଙ୍କର ମୂଳ ଲକ୍ଷ୍ୟ ଯେ ଗୋଟେ ସମ୍ଭାବନା ସେମାନେ ସେ ଦେଖିପାରୁଛନ୍ତି ଆଦିବାସୀମାନଙ୍କ ଭିତରେ, ଜନଜାତିମାନଙ୍କ ଭିତରେ।
ଘରେ ଆଦିବାସୀ ଭାଷାରେ କଥା ହେବାରୁ ଅଭିଭାବକ ସେହି ସ୍କୁଲରୁ ନିଜ ପିଲାଙ୍କ ନାଁ ବାହାର କରିଦେଇଥିଲେ। ଏମିତି କିଛି ଘଟଣା ନିରଞ୍ଜନକୁ ଦୋହଲାଇ ଦେଇଥିଲା। ସେହିଦିନୁ ଆଦିବାସୀ ଭାଷା ପ୍ରତି ଥିବା ଦୃଷ୍ଟିକୋଣକୁ ବଦଳାଇବାକୁ ଲାଗି ପଡ଼ିଥିଲେ। ଖାଲି ଶିକ୍ଷା ନୁହେଁ, ନିଜ ମୌଳିକ ସଂସ୍କୃତି ଓ ପରମ୍ପରାକୁ ପିଲାଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ନିରଞ୍ଜନ। ସେଥିପାଇଁ ତ ସ୍କୁଲକୁ ଭିନ୍ନ ରୂପ ଦେଇଛନ୍ତି। ଗ୍ରାମାଞ୍ଚଳ ପରିବେଶ ସହ କଳାତ୍ମକ ଦିଗର ଝଲକ ପିଲାଏ ଏଠୁ ପାଉଛନ୍ତି।
ମୁଁ ଏଠିକାର ପ୍ରଥମ ଷ୍ଟୁଡେଣ୍ଟ ଏବଂ ଆମ ପଢ଼ିବା ସମୟରେ ବି ମୁଁ କହୁଛି, ସାର୍ ଆମକୁ ନାଚି ଗାଇକି ଗୀତ ଶିଖେଇକି ପାଠ ପଢ଼େଇଛନ୍ତି। ଏବେ ବି ପ୍ରାୟ 75ରୁ 80 ଭିତରେ ବୋଧେ ତାଙ୍କର ବୟସ ହେବ। ସିଏ ଏକାଧାରାରେ ଜଣେ ଗାଳ୍ପିକ, ସୁସାହିତ୍ୟିକ।
ଯେଉଁ ବୟସରେ ଲୋକେ ଅବସର ନିଅନ୍ତି, ସେଠି ଦ୍ୱିତୀୟ ଇନିଂସରେ ଜୀବନକୁ ବଞ୍ଚୁଛନ୍ତି ନିରଞ୍ଜନ। ଖାଲି ସେତିକି ନୁହେଁ, ଆଗାମୀ ପିଢ଼ିକୁ ନୂଆ ଦିଶା ବି ଦେଖାଉଛନ୍ତି।
ନିଜେ ଅଣ ଆଦିବାସୀ ହୋଇ ବି ଆଦିବାସୀ ଭାଷାରେ କଥା କହିବା କିମ୍ବା କଳା ସଂସ୍କୃତିକୁ ନେଇ ପ୍ରଚାର ପ୍ରସାର କରିବା ପାଇଁ ସଙ୍କୋଚ ନୁହେଁ, ବରଂ ସଂକଳ୍ପ ନେଇଛନ୍ତି ସୁରକ୍ଷା ପାଇଁ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।